ସବୁଜ ସୁନ୍ଦର ବୌଦ୍ଧ ଆମର ମା ଭୈରବୀଙ୍କ ଜନ୍ମସ୍ଥାନ। ସବୁଜ ସୁନ୍ଦର ବୌଦ୍ଧ ଆମର ମା ଭୈରବୀଙ୍କ ଜନ୍ମସ୍ଥାନ। ସେହି ଜିଲ୍ଲାରେ ଜନ୍ମିଛି ମୁହିଁ, ନାମ ମୋର ଦେବାର୍ଚ୍ଚନା। ସେହି ଜିଲ୍ଲାରେ ଜନ୍ମିଛି ମୁହିଁ, ନାମ ମୋର ଦେବାର୍ଚ୍ଚନା। ସମସ୍ତଙ୍କୁ ନମସ୍କାର। ଶାନ୍ତ, ସ୍ନିଗ୍ଧ, ସ୍ୱଚ୍ଛ ଧରାଧାମର ଏହି ତାଳଭାଲ ବିଦ୍ୟାଳୟର ଏହି କମନୀୟ ପରିବେଶରେ ମୁଁ ଦେବାର୍ଚ୍ଚନା ପ୍ରଧାନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ଆମର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ। ଏବଂ ଏଠାରେ ଉପସ୍ଥିତ ଆମର ସମସ୍ତ ଅତିଥି ଏବଂ ଗୁରୁଜନମାନଙ୍କୁ ମୋର ହୃଦୟର କର୍ଣ୍ଣରୁ କୋଟି କୋଟି ପ୍ରଣାମ ଏବଂ ସାନ ବଡ଼, ଛୋଟ ବଡ଼ ସବୁ ଭାଇ ଭଉଣୀଙ୍କୁ ମୋର ହୃଦୟରୁ ଗଭୀର ସ୍ନେହ। ଆଜି ଆମେ ସମସ୍ତେ ଜାଣିଛୁ, ଆଜି ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆଉ ଏଇ ଭାଷା ସମ୍ମିଳନୀରେ ପୂର୍ବରୁ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଆମ ଓଡ଼ିଶା ରାଜ୍ୟର ଇତିହାସ। ଓଡ଼ିଶାର ଭାଷା ଅତ୍ୟନ୍ତ ପୁରୁଣା, ଆମେ ଜାଣିଛୁ। ଏହି ସେଇ ଓଡ଼ିଆ ଭାଷା, ଯେଉଁ ଭାଷା, ଯେଉଁ ମାଟି ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକ କରିଥିଲା। ଆଉ ଏଇ ସେଇ ଭାଷା, ଏଇ ସେଇ ମାଟି, ଯେଉଁ ମାଟିରେ କି କୋଣାର୍କ ଅଛି, ଯାହାକି ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ। ଆମେ ଭଲ ଭାବରେ ଜାଣିଛୁ ଆମର ଓଡ଼ିଆ ଭାଷା କେତେ ସମୃଦ୍ଧ ଥିଲା। ଆମେ ଅତି ଭଲ ଭାବରେ ଜାଣିଛୁ ଆମର ସାଧବ ପୁଅମାନେ ବଣିକ କରି ବିଦେଶରୁ ବହୁତ ଧନ ଉପାର୍ଜନ କରୁଥିଲେ। ଆଉ ଆଜି ଆମେ କହୁଛୁ ଆମ ଓଡ଼ିଶା ଗରିବ। ତ ଭାବନ୍ତୁ, ଚିନ୍ତା କରନ୍ତୁ, କେତେ ମହାନ ଥିଲା ଆମ ରାଜ୍ୟ। ଏବେ ଆମେ ଜାଣିବା ବର୍ତ୍ତମାନ ଆମର ଓଡ଼ିଆ ଭାଷାର ସ୍ଥିତି କେମିତି ଅଛି। ଆପଣ ବର୍ତ୍ତମାନ ଗ୍ରାମାଞ୍ଚଳରେ ଦେଖନ୍ତୁ, ପିଲାମାନଙ୍କ ନାଁ ରହୁଛି ରୋଶନ, ସୁଇଟି, ଟ୍ୱିଙ୍କି, Katie. This is not Odia name, this is English name. ମୁଁ ବି କଥା କଥା ଇଂଲିଶ କହିଦେଲି। ତ ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି ଯେ ଆମର ବର୍ତ୍ତମାନ ସମୟରେ ଇଂରାଜୀ ଭାଷାର ଏତେ ପ୍ରଚଳିତ ହେଇଛି ଯେ ଗ୍ରାମ ଗ୍ରାମରେ ଇଂରାଜୀ ନାଁର ବଢ଼ି ଚାଲିଛି। ଆପଣ ଆଗକୁ ବହୁତ କଥା ଶୁଣିବେ, ଯାହା ଶୁଣି ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବର୍ତ୍ତମାନ ଆମ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ସୁରକ୍ଷିତ ବିଲକୁଲ ବି ନୁହେଁ। ଆପଣ ଆଗକୁ ଶୁଣିଲେ ନିହାତି ଭଲ ଭାବରେ ଜାଣିପାରିବେ। ଆଉ ଦେଖନ୍ତୁ, ଆମର ଟିକେ ଚାକିରିଆ ହେଲେ କିମ୍ବା ଆଗକୁ ଗଲେ କିମ୍ବା ଧନୀ ହେଇଥିଲେ ବହୁତ ଜଣ ଇଂରାଜୀ ଶବ୍ଦର ପ୍ରୟୋଗ କରି ଚାଲନ୍ତି। ସତ କଥା କହିଲେ ପଦେ ଅଧେ ବେଳେବେଳେ ସାମ୍ନା ଲୋକକୁ ବାଧେ, କିନ୍ତୁ କ'ଣ କରିବା, ସତ କଥା କହିବାକୁ ହିଁ ପଡ଼ିବ। ଆପଣ ଦେଖିଥିବେ, ଏ ବିଷୟରେ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି, ଉଦାହରଣ ଦଉଛି। ମନେକର ଗୋଟେ କାହାଣୀ ଭଳିଆ ଶୁଣନ୍ତୁ। ଦୁଇଟି ବ୍ୟକ୍ତି ଥିଲେ ବା ଦୁଇଟି ସାଙ୍ଗ ଥିଲେ। ଜଣଙ୍କ ନାଁ ହେଉଛି ମମତା, ଆଉ ଜଣଙ୍କ ନାଁ ହେଉଛି ରଞ୍ଜୁ। ଜଣଙ୍କ ନାଁ ହେଉଛି ମମତା, ଆଉ ଜଣଙ୍କ ନାଁ ହେଉଛି ରଞ୍ଜୁ। ମମତା ଆଉ ରଞ୍ଜୁ ଦୁଇ ସାଙ୍ଗ ଥିଲେ। ମମତା ଆଉ ରଞ୍ଜୁ ଦୁଇ ସାଙ୍ଗ ଥିଲେ। ମମତା ରହୁଥିଲା ଗାଁରେ ଆଉ ରଞ୍ଜୁ ରହୁଥିଲା ବି ଗାଁରେ। ସେମାନେ ପାଠ ପଢ଼ିଲେ, ଆଗକୁ ଗଲେ। କିଛି ବର୍ଷ ପରେ କ'ଣ ହେଲା ନା, ରଞ୍ଜୁ ଯାଇ ଭୁବନେଶ୍ୱରରେ ପଢ଼ିଲା। କିଏ ଭୁବନେଶ୍ୱରରେ ପଢ଼ିଲା? ରଞ୍ଜୁ ଯାଇ ଭୁବନେଶ୍ୱରରେ ପଢ଼ିଲା। ତାପରେ ଯେତେବେଳେ ମମତା ରଞ୍ଜୁକୁ କଲ୍ କରିଛି, ପ୍ରଶ୍ନ ପଚାରୁଛି, କ'ଣ ରଞ୍ଜୁ, କ'ଣ ଚାଲିଛି, କେମିତି କ'ଣ ଚାଲିଛି? ସେପଟୁ ସେ କହୁଛି, ସିଏ ମାନେ କିଏ କହୁଛି? ରଞ୍ଜୁ କହୁଛି, ହଁ ମମତା, କ'ଣ, all is well, very good, very nice, ଏଭଳିଆ କଥା। ମାନେ ଭାବନ୍ତୁ କେମିତି ଇଂରାଜୀରେ କଥା ହଉଛି। ଏତିକି ନୁହେଁ, ତାପରେ ପୁଣି ମମତା ପଚାରିଲା ରଞ୍ଜୁକୁ, ହଁ, କ'ଣ କରୁଛୁ ଏବେ, କ'ଣ କରୁଛୁ? ହଁ, ମୁଁ ଏବେ ଖାଉଛି। କ'ଣ ଖାଉଛୁ? ସେ କହିଲା, ହଁ, ଲେଡିସ୍ ଫିଙ୍ଗରକୁ ଫ୍ରାଏ କରିଥିଲି ଆଉ ୱାଟର ରାଇସ୍ ଖାଇଥିଲି ଆଉ ଆଳୁ ଚକଟି ଖାଉଥିଲି। ମାନେ ଭାବନ୍ତୁ, ଆରେ ସାଧା ଭାଷା ତ କହିବ ପଖାଳ ଆଉ ଆଳୁ ଚକଟି ଖାଉଛି ଆଉ ଭେଣ୍ଡି ଭଜା ଖାଉଛି। ଏତେ ଲେଡିସ୍ ଫିଙ୍ଗରକୁ ଫ୍ରାଏ କରିଥିଲି, ଏଇଟା କରିଥିଲି, ସେଇଟା କରିଥିଲି, କ'ଣ? ମାନେ ଭାବନ୍ତୁ କିଭଳି ଭାବରେ ବର୍ତ୍ତମାନ ସମୟରେ ଇଂରାଜୀ ଭାଷାର ପ୍ରବେଶ ରହୁଛି। ଆମର ଭାଷାର ଇତିହାସ କହିବା ପୂର୍ବରୁ ମୁଁ ଛୋଟ ଗୀତ ମାଧ୍ୟମରେ କହିବି ଆମ ଭାଷାର ଇତିହାସ କିପରି ଥିଲା, ଆମ ସଂସ୍କୃତି କିପରି ଥିଲା। କେତେ ଜଣ ଛୁଆଟେ ପାଖକୁ ଆସ। ଏଇ ଗୀତ ଆପଣ ନିହାତି ଶୁଣିଥିବେ, ସେଭେନ୍ କ୍ଲାସରେ ଅଛି, ସପ୍ତମ ଶ୍ରେଣୀରେ। ଗୀତ ଗାଇଲେ ଆପଣଙ୍କୁ ମନେ ପଡ଼ିଯିବ। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, କାହାକୁ ମର ତୁ କାହାକୁ ରମଣୀ, ଜାଣିଛୁ କି ଗଣ୍ଠି ଧନ, ନିର୍ମଳ ତୁହି ସରଗ ତରାଟି, ସରୋବର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ, କି ମଧୁର କୀର ଫୁଲ। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର, ସାରଳାଦି କବି କୁଳ, ଅପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ, ଏକଥା ମରୁଣା ଭୁଲ। ତ ଆମକୁ ପ୍ରଥମେ ମାତୃଭାଷାକୁ ସମ୍ମାନ କରିବାକୁ ପଡ଼ିବ, କାରଣ ଆମେ ଜାଣିଛୁ ମାତୃଭୂମି ମାତୃଭାଷାରେ ମମତା ତାକୁ ଯେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗୁଣିରେ କହିବା ଅଜ୍ଞାନ ରହିବେ କାହିଁ। ଆମର ମାତୃଭାଷାକୁ ଯଦି ଆମେ ସମ୍ମାନ କରିବାନି ଆଉ ସେମାନଙ୍କୁ ଯଦି ଆମେ ଜ୍ଞାନୀ ବୋଲି କହିବା, ତାହେଲେ ଅଜ୍ଞାନ କୁଆଡ଼େ ରହିବେ? ସେଇ ବିଷୟରେ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସମସ୍ତେ ଜାଣିଥିବେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏବେ ମୁଁ ଅଧା ଗାଇବି, ତମେ ଅଧା ଗାଇବ। ରେଡି ଅଛ? ଉଚ୍ଚ ହେବା ପାଇଁ କର ଯେବେ ଆଶା,
ଉଚ୍ଚ କର ଆଗେ ନିଜ ମାତୃଭାଷା।
ତ ଆମକୁ ପ୍ରଥମେ ମାତୃଭାଷାକୁ ଉଚ୍ଚ କରିବାକୁ ପଡ଼ିବ। ମାତୃଭାଷା ମାନେ କଣ? ଆମର ମାତୃଭାଷା କଣ? ବୁଝିପାରୁଛ? ଆମ ମାତୃଭାଷା କଣ?
ଓଡ଼ିଆ।
ତ ଓଡ଼ିଆରେ ମୁଁ କେତେଟା ଶବ୍ଦ କହିବି, ଯାହାକି ତମକୁ ଓଡ଼ିଆ ଶବ୍ଦ ଭଳିଆ ଲାଗୁଥିବ, କିନ୍ତୁ ବିଲକୁଲ ବି ଓଡ଼ିଆ ହୋଇନଥିବ। ମାନେ ଉଦାହରଣ ସ୍ୱରୂପ ମନେକର ମୁଁ କହିଲି ଟେବୁଲ। ଟେବୁଲ ଗୋଟେ ଓଡ଼ିଆ ୱାର୍ଡ କି?
ନାଇଁ।
ଟେବୁଲ ବିଲକୁଲ ବି ଗୋଟେ ଓଡ଼ିଆ ଶବ୍ଦ ତ ମୁଁ ପ୍ରଶ୍ନ ପଚାରି କେତେ ଗୁଡ଼ିଏ ଇଂରାଜୀ ଶବ୍ଦ କହିବି, ତାର ଓଡ଼ିଆ ଅର୍ଥ ଯଦି କିଏ ଜାଣିଥିବ ହାତ ଟେକିବ, ମୁଁ ତାକୁ ପଚାରିବି।
ନୁହେଁ।
ସମସ୍ତେ ରେଡି? ପ୍ରଥମେ ହେଉଛି ଟେବୁଲ। ରାଇଟ୍, ଧନ୍ୟବାଦ। ହେଲମେଟ ଓଡ଼ିଆ? ହେଲମେଟ ଓଡ଼ିଆ କଣ? କି ଆପଣ ଭାବୁଛନ୍ତି ହେଲମେଟ ଓଡ଼ିଆ ବୋଲି? ହେଲମେଟ ଇଂରାଜୀ ଶବ୍ଦ। ହେଲମେଟ ଓଡ଼ିଆ? ସିପୁର। ଠିକ ଅଛି, ବସ୍। ଲିପଷ୍ଟିକ ର ଓଡ଼ିଆ କେତେ ଜଣ ଜାଣିଛନ୍ତି? ଠିକ ଅଛି, ତାଳି ତ ବଢିଆ କହିଲେ। ଟିଭିର ଓଡ଼ିଆ? ଟିଭିର ଓଡ଼ିଆ କଣ? ହଁ, ଏଟା ବି ଇଂଲିଶ। ଟିଭିର ଓଡ଼ିଆ? ଠିକ ଅଛି, ତାଳି ଟିକେ ଦିଅ, ମୁଁ ଦେବ। ଠିକ ଅଛି। ଆଇବ୍ରୋ ଓଡ଼ିଆ? ଆଇବ୍ରୋ ର ଓଡ଼ିଆ? ହଁ, ଠିକ ଅଛି। ଆମେ ଯୋଉ ପିନ୍ଧୁଛୁ ସାର୍ଟ, ସାର୍ଟ ଓଡ଼ିଆ? ଇଏ ସାବୁନ। ସାର୍ଟ ଓଡ଼ିଆ? ସାର୍ଟକୁ ଓଡ଼ିଆରେ କଣ କୁହାଯାଏ? କିଏ କହିବ?
ପୋଷାକ।
ପୋଷାକ।
କପଡ଼ା।
କପଡ଼ା। ଆଉ କିଏ କହିବାକୁ ଚାହିଁବ?
କାମିଜ।
କାମିଜ। ଆଉ କିଏ?
ପୋଷାକ।
ପୋଷାକ। ଠିକ ଅଛି। କୁର୍ତ୍ତା ବା କାମିଜ ପୋଷାକ କହିଲେ ବି ଚଳିବ। ବସ ବସ। ଆମ୍ବୁଲାନ୍ସ ଓଡ଼ିଆ କି ଜାଣିଛ? ଆମ୍ବୁଲାନ୍ସର ଓଡ଼ିଆ କଣ? ହଁ, ଠିକ ଅଛି। ଏବେ ତ ଆମେ ଜାଣିଲେ ଯେ ଓଡ଼ିଆ ଭାଷା କେତେ ଦୂର ଆମେ ଜାଣିଛୁ। ତ ଏଭଳି ଓଡ଼ିଆ ଶବ୍ଦକୁ ଆମକୁ ଜାଣିବାକୁ ପଡ଼ିବ। ଖାଲି ଜାଣିଲେ ମାନେ ଜାଣିକି ଜଣେଇବାକୁ ପଡ଼ିବ, କାରଣ ଆମେ ଜାଣିବା ଆଉ ଜଣେଇବା। କାରଣ ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ
ସୁଧୁରିବ।
ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ। ଠିକ ଅଛି, ବହୁତ ବଢିଆ। ତ ଆମର କର୍ତ୍ତବ୍ୟ ଏବେ ବର୍ତ୍ତମାନ ସମୟରେ ଆମର, ମାନେ ତୁମର, ଆମର ମଧ୍ୟ, ଆମେ ଗୋଟେ ଛାତ୍ର ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପାଠ ପଢିବା। ସମସ୍ତେ କୁହନ୍ତି ପାଠ ପଢ, ପାଠ ପଢ। ସମସ୍ତେ କହିବେ ପାଠ ପଢ ପଢ ବୋଲି, କେହି କହିବେନି ଉପାୟଟା ମାନେ କିପରି ପଢିବାକୁ ପଡିବ ସେଇଟା କେହି କହିବେନି। ହଉ ଛାଡ଼। ତ ସମସ୍ତେ ପାଠ ପଢିବା ଦରକାର, କାରଣ ଆମର ଗୋଟେ ଓଡ଼ିଆରେ ଢଗ ଅଛି, ଚାଷ ହୁଡ଼ିଲେ ବରଷେ, ପାଠ ହୁଡ଼ିଲେ ପୁରୁଷେ। ମାନେ ଚାଷ ଯଦି ହୁଡ଼ିଯିବ, ତାହେଲେ ଗୋଟେ ବର୍ଷର ପରିଶ୍ରମ ନଷ୍ଟ ହେବ। କିନ୍ତୁ ପାଠ ଯଦି ଜଣେ ହୁଡ଼ିଯିବ, ମାନେ ପାଠ ପଢିବନି ବିଲକୁଲ, ସେ ଅଳସୁଆ ହେଇକି ମୂର୍ଖ ହେଇଯିବ, ତାହେଲେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ମାନେ ଗୋଟିଏ ପିଢି ବା ଗୋଟେ ପୁରୁଷ ତାର ବର୍ବାଦ ହେଇଯିବ, ମାନେ ସବୁ ନଷ୍ଟ ହେଇଯିବ। ସେଇଥିପାଇଁ ପାଠ ପଢିବାକୁ ପଡିବ। ଯାହା ରହିଛି ବାଳୁତ କାଳେ ତାହା କି ହେବ?
ପାଚିଲା ବେଳେ।
ଯାହା ରହିଛି ବାଳୁତ କାଳେ ତାହା କି ହେବ?
ପାଚିଲା ବେଳେ।
ମାନେ ଏବେ ଯୋଉଟା ତମେ କରିପାରିବନି, ସେଇଟା ବିଲକୁଲ ବି ବଡ ତ ବିଲକୁଲ ବି କରିପାରିବନି।
ଚେଷ୍ଟା କରିବି, ହେବ କି? ବିଲକୁଲ ନାହିଁ। ସେଇଥିପାଇଁ ଆମର ଯେଉଁ ବୟସରେ ଯେଉଁଟା କରିବା କଥା ସେଇଟା କରିବାକୁ ପଡ଼ିବ। ଏବେ କିଏ ଗୋଟେ ଚକ୍ ଦେଇପାରିବ ଜଣେ ଚକ୍? ସମସ୍ତଙ୍କୁ ଦେଖାଯାଉଛି ତ? ଆମକୁ ଦୁଇଟା ଜିନିଷ ଛାଡ଼ିବାକୁ ପଡିବ, ଦୁଇଟା ଜିନିଷ ଛାଡ଼ିବାକୁ ପଡିବ। ଗୋଟେ ହଉଛି ଲାଜ, ଗୋଟେ କଣ? ଲାଜ। ଆଉ ଗୋଟେ ହଉଛି ଭୟ। ଲାଜ ଆଉ ଭୟ, ତାହେଲେ ଯାଇକି ଆମକୁ ଲାଭ ଆଉ ଜୟ ମିଳିବ। କାଁ କହିଲି?
ଲାଜ।
ତ ଆମକୁ କାଣା ଛାଡ଼ିବାକୁ ପଡିବ? ତାହେଲେ କାଣା ମିଳିବ? ଆଉ ଯେପର୍ଯ୍ୟନ୍ତ ତମେ ଲାଜ ଆଉ ଭୟ ନ ଛାଡ଼ିଛ, ସେ ପର୍ଯ୍ୟନ୍ତ ତମକୁ ଲାଭ ଆଉ ଜୟ ମିଳିବ ନାହିଁ। ସମସ୍ତେ ବୁଝିପାରିଲ? ଏବେ ଆଉ ଗୋଟେ ମୁଁ ଗୋଟେ ଗୀତଟେ କହିବି। ସବୁ ଗୀତ ଭଲ ଲାଗୁଛି ତ? ଗୀତଟେ କହିବି, ସେ ଗୀତ କିଏ ଶୁଣିଛ ହାତ ଟେକ। ହେଲା। ଚିରି ଦେବା ଆଗରୁ ଚିଠି ଥରେ, ଏତିକି ଭଲ ଗୀତ ନାହିଁ, ଅଧିକା ଗାଇବାଟା ଠିକ ନୁହେଁ। କିଏ ଗୀତ ଶୁଣିଛ? ଏତିକି ଜଣ ଶୁଣିଛ, ଭଲସେ ଶୁଣିଛ ତ? ଜାଣିଛ, ଶୁଣିଛ? ହଉ, ସେ ଗୀତରେ ସେ ସ୍ୱରରେ ଗୋଟେ ଅଲଗା ଗୀତ, ଭଲ ଗୀତଟା ଲେଖିଛେ, ସେଟା ଏବେ ଗାଇବି। ସମସ୍ତେ ଶୁଣିବାରେ ରେଡି ଅଛ?
ହଁ।
ଛାଡ଼ିଦେବା ଆଗରୁ ପାଠ ଥରେ ପଢି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ବୁଝି ଦେଖ। ପଢିବା ଜାଣିବା କେତେ ଯେ ଜରୁରୀ, ପଢିବା ଜାଣିବା କେତେ ଯେ ଜରୁରୀ, ସମାଜରେ ବୁଝି ଦେଖ, ଆଉ ଥରେ ପଢି ଦେଖ। ମୁଁ ଏବେ ଗାଇବି, ତମେ ଲାଷ୍ଟ ଆଉ ଥରେ ପଢି ଦେଖ ଗାଇପାରିବ? ଆଉ ଥରେ ପଢି ଦେଖ କହିପାରିବ ଲାଷ୍ଟ? ତ ମୁଁ କହିବି, ହେ ଜାଗାରେ ଛାଡ଼ିବି, ତମେ ସେନୁ ପୂରଣ କର, ଠିକ ଅଛି?
ହଁ।
ପଢିବା ଜାଣିବା କେତେ ଯେ ଜରୁରୀ, ପଢିବା ଜାଣିବା କେତେ ଯେ ଜରୁରୀ, ସମାଜରେ ବୁଝି ଦେଖ।
ଆଉ ଥରେ ପଢି ଦେଖ।
ଚାକିରି କରିବା ନୁହେଁ ତ କେବଳ, ଚାକିରି କରିବା ନୁହେଁ ତ କେବଳ, ଶିକ୍ଷାର ଗୋଟିଏ ଲକ୍ଷ୍ୟ।
ଆଉ ଥରେ ପଢି ଦେଖ।
ଛାଡ଼ିଦେବା ଆଗରୁ ପାଠ ଥରେ ପଢି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ। ଶିକ୍ଷାକୁ ଜାଣିବା କାମେ ଲଗାଇବା, ଶିକ୍ଷାକୁ ଜାଣିବା କାମେ ଲଗାଇବା, ଜୀବନ କେବେ ବି ବ୍ୟର୍ଥ।
ଆଉ ଥରେ ପଢି ଦେଖ।
ତ ସମସ୍ତେ ଜାଣିଲେ, ବର୍ତ୍ତମାନ ସମୟରେ ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି ପଢିବା, ତାପରେ ଅନ୍ୟ କାମ। କିନ୍ତୁ ବର୍ତ୍ତମାନ ସମୟରେ କହିଲେ ଦୁଃଖ ଲାଗେ ଯେ ବର୍ତ୍ତମାନ ସମୟରେ ଅଧିକାଂଶ ବ୍ୟକ୍ତି ସ୍ୱାର୍ଥରେ ବ୍ୟସ୍ତ। କୋଉଥିରେ ବ୍ୟସ୍ତ? ସ୍ୱାର୍ଥରେ ବ୍ୟସ୍ତ। ଉଦାହରଣ ସ୍ୱରୂପ ଜଣକୁ ଯଦି ଆମେ କହିବା, ଆଜି ମନେକର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ଏଟାକୁ ବୁଲି ଆସ ବୋଲି କହିବା, ସେ କହିବ କଣ ମିଳିବ, କଣ ଖାଇବାକୁ ମିଳିବ, କେତେ ଟଙ୍କା ମିଳିବ, ଫାଇଦା କଣ ହେବ, ସମସ୍ତେ ଏପରି କହିବେ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ସବୁ ଜାଗାରେ ଆମକୁ ଫାଇଦା ଦେଖିଲେ ଚଳିବନି। ହଁ କି ନାଇଁ? ସବୁ ଜାଗାରେ ଆମକୁ ଫାଇଦା ଦେଖିଲେ ଚଳିବନି। ଆଉ ଯଦି ଜଣେ କୁହାଯିବ ଆଜି ଗୋଟେ ନେତା ଆସୁଛନ୍ତି, ସେଇଠି ମଟନ ଭୋଜି ମିଳିବ, ତ ସମସ୍ତେ ଦୌଡ଼ିବେ ନା ନାହିଁ? ତ ଆମକୁ ବୁଝିବାକୁ ପଡ଼ିବ ଯେ କେବଳ ଖାଇବା ପାଇଁ ଚାହିଁଲେ ହେବନି, କିଛି କିଛି ଆମକୁ ଶିଖିବାକୁ ବି ପଡ଼ିବ, କିଛି କିଛି ଆମକୁ ଶିଖିବାକୁ ବି ପଡ଼ିବ। ତ ଆମକୁ କଣ ଛାଡ଼ିବାକୁ ପଡ଼ିବ? ସ୍ୱାର୍ଥକୁ ଛାଡ଼ିବାକୁ ପଡ଼ିବ। ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ, ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ମାନେ ମନେକର ଶାଗୁଣା ଆଉ ବିଲୁଆ ଡାକ୍ତର ହେବେ, ତମମାନଙ୍କର ରୋଗ ହେଇଥିବ ତମକୁ, ଆଉ ବିଲୁଆ ଶାଗୁଣା ପାଖକୁ ଯିବ, ସେମାନେ କଣ ଭଲ ଚିକିତ୍ସା କରିପାରିବେ? ସେମାନେ କଣ ଅଧିକ ଖାଇବାରେ ବ୍ୟସ୍ତ ରହିବେ? ହଁ ନା ନାଇଁ? ତ ସେଥିପାଇଁ ସ୍ୱାର୍ଥୀ ଲୋକମାନେ କେବେ ବି ସମାଜର ବିକାଶ କରିପାରିବେନି ବିଲକୁଲ ବି। ସେଇଥିପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ଏପରି କହିଥିଲେ। ଆଉ ବର୍ତ୍ତମାନ ସମୟରେ ଆମକୁ ଆଗକୁ ଯିବାକୁ ପଡ଼ିବ, ଆଗକୁ ମାଡ଼ିବାକୁ ପଡ଼ିବ। ସେଇଥିପାଇଁ କହିଥିଲେ ଗୋଦାବରୀଶ ମହାପାତ୍ର କହିଥିଲେ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ଗତ ଗୌରବ ଭୂତ ଗୌରବ ଭୂତ ଗୌରବ ରାଜି। ମାନେ ଆମେ ଭଲ ଭାବରେ ଜାଣିଛୁ, ଆମ ଓଡ଼ିଶା ବିଲକୁଲ ବି ଗରିବ ଦେଶ ନଥିଲା ଆଗରୁ। କି ଗରିବ ଥିଲା ଆଗରୁ? ବିଲକୁଲ ବି ଗରିବ ନଥିଲା। ଏବେ ଆମେ ଅସାଧାରଣ ଗରିବ ହେଇଛୁ। ତ ସେଇଥିପାଇଁ ଆମର ପୂର୍ବ ଧନ୍ୟବାଦ। ଏବଂ ଗୁରୁଜୀ ଗୁରୁମା ଏବଂ ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଅତିଥିମାନଙ୍କୁ ମଧ୍ୟ ମୋର ହୃଦୟରୁ ଆଉ ଥରେ ପ୍ରଣାମ ଜଣାଇବି। ଏବଂ ଶେଷରେ ମୁଁ କହିବି, ଆଉ ଯେତେ ଭାଷା ପାରୁଛ ଶିଖ, କିନ୍ତୁ ନିଜ ମାତୃଭାଷାର ମହତ୍ଵ ରଖ। ଆଉ ଯେତେ ଭାଷା ପାରୁଛ ଶିଖ, କିନ୍ତୁ ନିଜ ମାତୃଭାଷାର ମହତ୍ଵ ରଖ। ଆଉ ଯେତେ ଭାଷା ପାରୁଛ ଶିଖ, କିନ୍ତୁ ନିଜ ମାତୃଭାଷାର ମହତ୍ଵ ଆଉ ଯେତେ ଭାଷା ପାରୁଛ ଶିଖ, କିନ୍ତୁ ନିଜ ମାତୃଭାଷାର ମହତ୍ଵ
ରଖ। ରଖ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମେ ଓଡ଼ିଆ, ଭାଇ ଓଡ଼ିଆ। ନମସ୍କାର, ଜୟ।